କ'ଣ ହେଲା? କେହି କିଛି ନ ଖାଇକି ଏମିତି ଚୁପଚାପ କ'ଣ ପାଇଁ ବସିଛ? ଖାଉନ।
କେତେ ସରଳ, କେତେ ନିରୀହ ଝିଅଟା, ତା ଭାଗ୍ୟରେ ପୁଣି ଏମିତି ମୃତ୍ୟୁ ଲେଖା ଥିଲା। କେତେ କଷ୍ଟରେ, କେତେ ଛଟପଟ କରି ବାରମ୍ବାର ତା ପେଟରେ ଛୁରୀ ଭୁସିକି ମାରିଛି ସେ ଖୁନି। ସେ କଥା ମନେ ପଡ଼ିଲା ବେଳେ ତା ଚେହେରାଟା ମୋ ଆଖି ସାମ୍ନାକୁ ଚାଲି ଆସୁଛି। କେତେ କଷ୍ଟରେ ମରିଛି ବିଚାରୀ। ମୋ ଆଖି ଉଠିଲା ଦିନଠୁ ଏତେ ଭୟଙ୍କର ମୃତ୍ୟୁ ମୁଁ କେବେ ବି ଦେଖିନଥିଲି। କେତେ ଛଟପଟ ହେଇ ମରିଗଲା ବିଚାରୀଟା।
ମନୀଷା ବୋହୂ, ମୋର ଏ ଖାଇବା ଉଠେଇ ନିଅ, ମତେ ଭୋକ ଲାଗୁନି।
ମୁଁ ବି ଖାଇବିନି ମନୀଷା।
ଦାଦା, ମୁଁ ବୁଝିପାରୁଛି ଦାଦା, ତିତଲିର ଏମିତି ହଠାତ୍ ମୃତ୍ୟୁ ଆମ ସମସ୍ତଙ୍କ ମନକୁ ବହୁତ ଆଘାତ ଦେଇଛି। କିନ୍ତୁ ମଣିଷ ଦେହ ନେଇ ଜନ୍ମ ହେଇଛି ଯେତେବେଳେ ଆମକୁ ଖାଇବାକୁ ପଡ଼ିବ ନା। କେତେ ଦିନ ଆଉ ଏମିତି ଉପାସରେ ରହିପାରିବା?
ମନଟା ଦୁଃଖ ଅଛି ଶକ୍ତି, ସେଥିପାଇଁ ପାଟିକୁ ଖାଇବା ରୁଚୁନି। ଚାଲ ସିଦ୍ଧି।
ଭାଇ,
କାହାକୁ ଖାଇବା ମିଳୁନି, ଏଠି ଏମାନେ ଖାଇବା ଥାଳିକୁ ଠେଲି ଦେଇକି ଯାଉଛନ୍ତି। ଠିକ୍ ଅଛି, ବହୁତ ଶୀଘ୍ର ସମୟ ଆସିବ, ତମମାନେ ସମସ୍ତେ ଭିକାରୀ ହେଇକି ବୁଲିବ, ଭିକାରୀ।
ହେଇ, ସତ କହ, ସତ କହ, ତୁ ସେ ଖୁନ ହେଲା ବେଳେ ଦେଖିଛୁ ନା ନାଇଁ? କହ, ଯାହା କହିବୁ ସବୁ ସତ ସତ କହ।
ଯେତିକି ମନେ ପଡୁଛି, ମନ୍ଦିରରେ ପହଞ୍ଚିବା ପରେ ପରେ ହିଁ ମୁଁ ତିତଲିଙ୍କୁ ମୋ ପର୍ସ ଧରିବା ପାଇଁ ଦେଇଥିଲି, କିନ୍ତୁ ତାପରେ ତିତଲି କୁଆଡ଼େ ଗଲେ? ଯେତେବେଳେ ମୁଁ ରିୟାଙ୍କୁ ଖୋଜୁଥିଲି ସେତେବେଳେ ତ ମୁଁ ତାଙ୍କୁ କୋଉଠି ବି ଦେଖିନି। ତା ଛଡ଼ା ତିତଲି ମନ୍ଦିର ପଛପଟକୁ ଯାଇଥିଲେ କ'ଣ ପାଇଁ? ତିତଲି ରାଜୀବକୁ କହୁଥିଲେ ଯେ ରିୟା ଜଣେ ସାଧାରଣ ମଣିଷ ଭଳି କଥାବାର୍ତ୍ତା କରିବାର ସେ ନିଜେ ଶୁଣିଛନ୍ତି। ତିତଲି ଏତେ ବଡ଼ ମିଛ କଥା କହିଲେ କାହିଁକି? ଆଉ ଯଦି ମିଛ ନ କହି ସେ ସେସବୁ ସତ କହିଥିଲେ, ତାହେଲେ କ'ଣ ରିୟା ଆମ ସମସ୍ତଙ୍କ ସହିତ ଛଳନା କରୁଛନ୍ତି? ସେଦିନ ମନ୍ଦିରରେ ରିୟା ବହୁତ ସମୟ ପର୍ଯ୍ୟନ୍ତ ମୋତେ ମିଳିଲେନି, ଆଉ ଅନ୍ତରା ବି କିଛି ସମୟ ପାଇଁ କୁଆଡ଼େ ଗାୟବ ହେଇଯାଇଥିଲେ। ତାହେଲେ ତିତଲିଙ୍କ ମର୍ଡର ହେବା ପଛରେ ଏମାନଙ୍କର ଆଉ କିଛି ହାତ ନାହିଁ ତ? ନା ନା, ଏମାନେ କାହିଁକି ତିତଲିଙ୍କୁ ମାରିବାକୁ ଯିବେ? ମୁଁ ବି ଏଠି ବସି ବସି ବହୁତ ଅଧିକା ଭାବି ଦେଉଛି। ଭଗବାନ କରନ୍ତୁ ସେ ଭିକାରୀ ବହୁତ ଜଲ୍ଦି ଧରା ପଡ଼ିଯାଉ, ତାହେଲେ ତ ଯାଇ ଖୁନି କିଏ ସେ କଥା ଜଣା ପଡ଼ିଯିବ।
ଲାଗୁଛି ଭଗବାନ ତମ ଡାକ ଶୁଣିଲେ ମିଲି। ପ୍ରକୃତ ଖୁନି କିଏ ସେ କଥା ମଧ୍ୟ ସେ କହିସାରିଲାଣି। ମ୍ୟାଡାମ ଯାଇଛନ୍ତି ତାକୁ ଆରେଷ୍ଟ କରିବା ପାଇଁ।
ତମେ ସତ କହୁଛ?
ଲାଗୁଛି ଏବେ ତମେ ଜେଲରୁ ମୁକୁଳିବାର ସମୟ ଆସିଗଲା।
ଜଣା ନାହିଁ ଆଗକୁ ଆଉ କି କି ରୋଲ୍ ସବୁ କରିବାକୁ ପଡ଼ିବ କେଜାଣି। କିନ୍ତୁ ଯାହା ବି ହଉ, ଭରତ ଆଖିରେ ଧୂଳି ଦେଇ ରହିବାକୁ ହେଲେ ସେ ସ୍ନେହଲତା କଥା ବିମଳା ବୁଢ଼ୀ ଆଗରେ କହିବାକୁ ହେଲେ ମୁଁ ଯୋଉ ପ୍ଲାନ୍ ଭାବିଛି ତାଠୁ ବଢ଼ିଆ ଉପାୟ ଆଉ ବୋଧେ କିଛି ବି ନାହିଁ। ଆରେ ବା, ଏବେ ତ କୋଉ ବାପର ଜୀବରେ ହାଡ଼ ବି ନାହିଁ ଯିଏ ମୋତେ ଦେଖୁ ଦେଖୁ ଚିହ୍ନି ପାରିବ। କାହିଁକି ନା ମୁଁ ତ ନିଜକୁ ନିଜେ ବି ଚିହ୍ନି ପାରୁନି। ସ୍ନେହଲତା, ଏବେ ତ ମନର ଇଚ୍ଛାକୁ ଚୁନି ବହୁତ ଶୀଘ୍ର ପୂରଣ କରିବାକୁ ଯାଉଛି।
ଆଜି ରାତିରେ ବି ସମସ୍ତେ ସକାଳ ଭଳି ଭୋକ ଉପାସରେ ହରତାଲ କରିବାର ଯୋଜନା ଅଛି ନା କ'ଣ? ତମମାନେ ଯାହା କରୁଛ କର, ମୁଁ କିନ୍ତୁ ଉପାସ ରହିପାରିବିନି। ଉପାସ ରହିଲେ ମୋର ଗ୍ୟାଷ୍ଟ୍ରିକ୍ ବାହାରିବ।
ଅପା,
ବୋଧେ
ରାଜୀବ ଆସିଲା।
ମୁଁ ଦେଖୁଛି। ରାଜୀବ, କିଛି ଖବର ମିଳିଲା? ଭରତ, ତମେ ଆସ, ଭିତରକୁ ଆସ।
ମୋତେ ଏବେ ଆପଣଙ୍କ ଘର ଭିତରକୁ ଯିବା ପାଇଁ ନିମନ୍ତ୍ରଣ କରନ୍ତୁ ମ୍ୟାଡ଼ାମ୍, କାରଣ ଆପଣଙ୍କ ଘର ଭିତରକୁ ଯିବା ପାଇଁ ମୋର ବି ବହୁତ ଆଗ୍ରହ ଅଛି।
ମ୍ୟାଡ଼ାମ, ଆପଣ?
କାଇଁ, ମୁଁ କ'ଣ ଏଠିକି ଆସିବା ଉଚିତ ନୁହେଁ ନା ଆସିପାରିବିନି?
ନାଇଁ ନାଇଁ, ସେମିତି କିଛି ନାହିଁ, କିନ୍ତୁ
ପଟ୍ଟନାୟକ,
ମ୍ୟାଡ଼ାମ, ଇଏ କିଏ?
ଇଏ ହେଉଛି ସେଇ ଲୋକ ଯିଏ ମନ୍ଦିର ପଛପଟେ ତିତିଲର ମର୍ଡର ହେଲା ବେଳେ ଦେଖିଥିଲା। ଭଲରେ ଏମାନଙ୍କୁ ଦେଖ ଆଉ ଦେଖିକିରି କହ, ୟା ଭିତରୁ କିଏ ମର୍ଡରର?
ମ୍ୟାଡ଼ାମ, ସେଦିନ ଇଏ ଥିଲେ।
ପୋଲିସ ଏଠି?
ଏଇ, କାହା ଆଡ଼କୁ ଆଙ୍ଗୁଠି ଦେଖାଉଛୁ? କାହା ଆଡ଼କୁ ଆଙ୍ଗୁଠି ଦେଖାଉଛୁ ତୁ?
ଜାଣିଛୁ ମୁଁ କିଏ? ବାହାର ଏଠୁ, ବାହାର ଏଠୁ କହୁଛି।
You are under arrest. ଛୁରୀ ଭୁସି ମନ୍ଦିର ପଛପଟେ ତିତିଲିକୁ ମର୍ଡର କରିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି। ଆରେ କିଏ କୁଆଡ଼େ ଗଲ? ମତେ କେହି ତ କୁହ, ସେ ଭିକାରୀ କାହା ନାଁ କହିଲା? ତିତଲିଙ୍କୁ କିଏ ମାରିଛି? ଅସଲ ଖୁନି କିଏ? କୁଆଡ଼େ ଗଲ ସମସ୍ତେ? କେହି ତ ଜଣାଅ ମତେ, କୁଆଡ଼େ ଗଲ ସମସ୍ତେ?
ମ୍ୟାଡ଼ାମ, ଟିକେ ଧୈର୍ଯ୍ୟ ଧରନ୍ତୁ। ଯିଏ ଖୁନି ସେ ଏଇଠିକି ହିଁ ଆସିବ। ମ୍ୟାଡ଼ାମ ନିଜେ ତାଙ୍କୁ ନେଇକି ଆସିବେ। ସେତେବେଳେ ସେ କିଏ ଆମେ ତାକୁ ଦେଖିକିନା ଜାଣିପାରିବା।
ଏସବୁ କ'ଣ ଚାଲିଛି ମ୍ୟାଡ଼ାମ? କେତେବେଳେ ଆପଣ ମିଲି ମ୍ୟାଡ଼ାମକୁ ଦୋଷୀ ବୋଲି କହି ତାଙ୍କୁ ଜେଲ୍ ଭିତରେ ପୁରେଇ ଦେଉଛନ୍ତି, କେତେବେଳେ ଆସି ଏଠିକୁ ଅନ୍ତରା ବୋହୂକୁ ମଧ୍ୟ ଦୋଷୀ ବୋଲି କହିଲେଣି। କ'ଣ ଚାଲିଛି ଏସବୁ?
ଗୋଟିଏ ଖୁନ କରିବା ପାଇଁ ଦି ଦି ଜଣଙ୍କୁ ଆରେଷ୍ଟ, ତା ମାନେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଅନ୍ତରା ଆଉ ମିଲି ଦି ଜଣ ଯାକ ମିଶି ତିତଲିକୁ ମାରିଛନ୍ତି?
ନାଇଁ ଜେଜେମା, ସେ କଥା ନୁହେଁ। ଆକ୍ଚୁଆଲି ପ୍ରକୃତ କଥାଟା ହେଉଛି ମିଲି ଦୋଷୀ ନୁହନ୍ତି, ସେ ନିର୍ଦ୍ଦୋଷ। ଆଉ ଏକଥା ପୋଲିସ ବହୁତ ଭଲ ଭାବରେ ଜାଣିସାରିଲାଣି। ଅନ୍ତରା ଭାଉଜ କାହା ସହିତ ମିଶି ତିତିଲିର ମର୍ଡର କରିଛନ୍ତି ତାର ପ୍ରମାଣ ବି ପୋଲିସ ପାଇସାରିଲାଣି।
ତୁ କହିଛୁ ଏସବୁ ପୋଲିସ ଆଗରେ? ଦେଖିଛୁ ମତେ ମର୍ଡର କରିବାରେ ଦେଖିଛୁ ତୁ?
ସାକ୍ଷୀ ଯାହା କହିବା କଥା ସେ ପୋଲିସ ଆଗରେ କହିସାରିଛି। ଏବେ ତମେ କେମିତି ମର୍ଡର କରିଥିଲ ସେ କଥା ପୋଲିସ ତମକୁ ଥାନାରେ କହିବ।
ଶକ୍ତି, ଶକ୍ତି, ମୁଁ ଏ ମର୍ଡର କରିନି। ପ୍ଲିଜ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏ ମର୍ଡର କରିନି। ମୁଁ ସତରେ ମର୍ଡର କରିନି ରାଜୀବ, ପ୍ଲିଜ ମୋ କଥାକୁ ବିଶ୍ୱାସ କର। ଭରତ, ଭରତ, ତମେ ଆଟଲିଷ୍ଟ କୁହ, ତମେ ବି କଣ ରାଜୀବ ସାଙ୍ଗରେ ସାମିଲ ଅଛ? ମୁଁ ତିତଲିକୁ ମର୍ଡର କରିନି ଭରତ।
ଥାନାକୁ ଚାଲ, ଯାହା କହିବା କଥା ସେଠି କହିବ।
ଦାଦା, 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 ମୁଁ ନିର୍ଦ୍ଦୋଷ। ଦାଦା, ମୁଁ ନିର୍ଦ୍ଦୋଷ, ମୁଁ ମର୍ଡର କରିନି, ମୁଁ ମର୍ଡରର ନୁହେଁ। ଏ ରାଜୀବ ଆଉ ଭରତ ମିଛରେ ଗୋଟେ ସାକ୍ଷୀ ନେଇକି ଆସିଛନ୍ତି ମିଲିକୁ ମୁକୁଳେଇବା ପାଇଁ।
ସାକ୍ଷୀ ମିଛ କି ସତ ସେ କଥା କୋର୍ଟ ପ୍ରମାଣ କରିବ। ଏବେ ପୁଲିସ ତା କାମ କରୁଛି। ତମେ ଯଦି ନିର୍ଦ୍ଦୋଷ ତାହେଲେ ତ ଖସି ଆସିବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ବହୁତ ସମୟ ବର୍ବାଦ କଲଣି, ଏବେ ପୋଲିସ ଷ୍ଟେସନ ଚାଲ। କନେଷ୍ଟବଲ, ଆରେଷ୍ଟ ହର।
ମୁଁ ଦୋଷୀ ନୁହେଁ ଦାଦା। ଦାଦା, ଆପଣ କେତେବେଳେ ଆସିବେ?
ମତେ ବହୁତ ଡର ଲାଗୁଛି।
ତମେ ବ୍ୟସ୍ତ ହୁଅନି।
ମୁଁ ମର୍ଡରର ନୁହେଁ, ମୁଁ ସତ କହୁଛି, ମୁଁ ସତ କହୁଛି ସମସ୍ତଙ୍କୁ, ମୁଁ ମର୍ଡର କରିନି।
ମୁଁ
ଦାଦା, ଦାଦା, ପ୍ଲିଜ ଆପଣ ଜଲ୍ଦି ଆସିବେ ଦାଦା। ଛାଡ଼, ଛାଡ଼ ମତେ ଦାଦା, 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 ମତେ ବହୁତ ଡର ଲାଗୁଛି ଦାଦା, ଦାଦା ଆପଣ ଆସିବେ ଦାଦା।
ମାମଲା ତ ବହୁତ ସାଂଘାତିକ ହେବାକୁ ଲାଗିଲାଣି। ମୋତେ ଏବେ ଆହୁରି ସାବଧାନ ହେଇ ରହିବାକୁ ପଡ଼ିବ। ହଁ,